ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ସିରିଜ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ଭାରତୀୟ ଏକଦିବସୀୟ ଟିମ୍ରେ ତିଲକ ବର୍ମା ଏବଂ ଋତୁରାଜ ଗାଇକୱାଡଙ୍କୁ ବି ସାମିଲ କରାଯାଇଛି। ଦକ୍ଷିଣ ଆଫ୍ରିକା ଏ ଟିମ୍ ବିପକ୍ଷରେ ସୁନ୍ଦର ପ୍ରଦର୍ଶନ କରିବା ପରେ ଦଳରେ ଋତୁରାଜ ପୁଣି ଭାରତୀୟ ଟିମ୍କୁ ଫେରିଛନ୍ତି। ଏହା ସହ ତିଲକ ବର୍ମା ଏକଦିବସୀୟ ସେଟଅପକୁ ଆସିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ସିରିଜରେ ଦଳର ଅଧିନାୟକ ଭାବେ ୱିକେଟ କିପର ସହ ବ୍ୟାଟ୍ସମ୍ୟାନ କେଏଲ ରାହୁଲଙ୍କ ଚୟନ କରାଯାଇଛି। ନିୟମିତ ଅଧିନାୟକ ଥିବା ଶୁଭମନ ଗିଲ୍ ଅସୁସ୍ଥତା କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଏହି କାରଣରୁ ଅଧିନାୟକ ଦାୟିତ୍ୱ କେଏଲ ରାହୁଲଙ୍କୁ ଦିଆଯାଇଛି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ ବି ଦଳରେ ସାମିଲ ହୋଇଛନ୍ତି। ଏହି ଦୁଇ ଖେଳାଳି ଅଷ୍ଟ୍ରେଲିଆ ଗସ୍ତ ବେଳେ ଦଳରେ ସାମିଲ ହୋଇନଥିଲେ। ଘୋଷଣା ହୋଇଥିବା 15 ଜଣିଆ ଟିମ୍ରେ ରୋହିତ ଶର୍ମା ଓ ବିରାଟ କୋହଲି ଭଳି ଅନୁଭବୀ ଖେଳାଳି ରହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ମ୍ୟାଚ୍ ନଭେମ୍ବର 30 ତାରିଖରେ ରାଞ୍ଚିରେ ହେବାକୁ ଯାଉଛି। ପୁଣି ଡିସେମ୍ବର 3 ତାରିଖରେ ଦ୍ୱିତୀୟ ମ୍ୟାଚ୍ ରାୟପୁର ଓ ତୃତୀୟ ମ୍ୟାଚ୍ ଡିସେମ୍ବର 6 ତାରିଖରେ ବିଶାଖାପାଟଣାରେ ଅନୁଷ୍ଠିତ ହେବ। ଏହାପରେ ଡିସେମ୍ବର 9 ତାରିଖରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଟି-20 ପାଇଁ ଭାରତୀୟ ଟିମ୍ ଘୋଷଣା କରାଯିବ।